ନାହାନ୍ତି କି ମା ନାହାନ୍ତି। ବଡ଼ ଭାଇର ପୁରା ଦାୟିତ୍ୱ ଏବେ ସାନ ଭଉଣୀ ଉପରେ। ଖାଇବାଠୁ ଶୋଇବା, ଗାଧୋଇବାଠୁ ସଫାସୁତୁରା କରାଇବା, ସକାଳୁ ସଞ୍ଜ ଏମିତି ଭାଇ ସେବାରେ ଲାଗିଛି ଭଉଣୀ। ମନରେ ଟିକିଏ ଦୁଃଖ ବି ନାହିଁ, ବରଂ ସେ କହୁଛି ମୋ ପାଇଁ ମୋ ଭାଇ ବଡ଼।
ବାପା ମା ଚାଲିଗଲା ପରେ ତ ମାଉସୀ ଘରେ ରହିଛୁ ଆମେ। ମୋ ନାନା, ମୋ ଆଈ, ମୋ ନାନା ଭାରି କଷ୍ଟରେ ଚଳୁଛୁ। ମୋ ଭାଇର ଅବସ୍ଥା ବହୁତ ଖରାପ, ପାଗଳ ପାଗଳ ହେଉଛି।
ହଁ, ତାକୁ କେମିତି ରଖୁଛ?
ବାନ୍ଧିନା ରଖୁଛୁ, ବାନ୍ଧିନା ରଖୁଛୁ, ନହେଲେ ପଳଉଛି ଫିଟିନା, ନହେଲେ ପିଟି ପକଉଛି, ପିଟି ମାରି ପକଉଛି ସମସ୍ତଙ୍କୁ।
ଏଇଠି ଭାଇ ହାତରେ ରାକ୍ଷୀ ନୁହେଁ ବରଂ ବନ୍ଧା ଯାଇଛି ଗାମୁଛା। କାରଣ ଏ ଗାମୁଛା ବନ୍ଧା ନହେଲେ ଭଉଣୀ ପାଖରୁ ଭାଇ କୁଆଡ଼େ ଯେ ପଳାଇଯିବ ତାକୁ ଖୋଜି ପାଇବା ବି କଷ୍ଟକର ହୋଇପଡ଼ିବ। ଇଚ୍ଛା ନଥିଲେ ବି ଉପାୟ କିଛି ନାହିଁ। ଆଜି ରାକ୍ଷୀ ପର୍ବ ପାଳନ ହେଉଛି, ସେଇଥିଲାଗି ତ ଭାଇ ହାତରୁ ଗାମୁଛା କାଢ଼ି ଏମିତି ଗାଧୋଇ ପାଧୋଇ ପରିଷ୍କାର କରିଦେଇଛି, ରାକ୍ଷୀ ବାନ୍ଧିଛି ଭଉଣୀ।
ପାଗଳ ହେଇଯାଇଛି।
କେମିତି କରୁଛ?
ବାନ୍ଧି ତାକୁ ଖାଇବା ଲାଗି ଦେଉଛୁ।
ତୋ ନାନୀ କାଁ କାଁ କାମ କରୁଛି ଘରେ?
ପଢ଼ା ରହିଯାଉଛି, ପାଣି ପୁଣା ଆଣିକି ମୋ ଭାଇକି ଗଧଉଛି, ଭାତ ଖୁଆଉଛି। ସରକାର ମୋ ଭାଇକି ଭଲ କରିଦିଅ।
ରେଢ଼ାଖୋଲ ବ୍ଲକ ବଡ଼ବାହାଲ ପଞ୍ଚାୟତ ଲଇଣ୍ଡାମାଳ ଗାଁର ଏ ହେଉଛନ୍ତି ଶାନ୍ତନୁ ମିର୍ଦ୍ଦା। ଘରର ବଡ଼ ପୁଅ ସେ, ହେଲେ ମାନସିକ ଅନଗ୍ରସର ପାଇଁ ଜୀବନ ତାଙ୍କର ଦୁର୍ବିସହ ହୋଇପଡ଼ିଲାଣି। ନା ସେ କିଛି ଜାଣିପାରୁଛନ୍ତି ନା କିଛି କରିପାରୁଛନ୍ତି। ବାପା ମା ଜୀବିତ ଥିଲାବେଳେ ଯାହା ଯେମିତି ସେବା କରୁଥିଲେ, ହେଲେ ଏବେ ପରିସ୍ଥିତି ପୁରା ସଙ୍ଗୀନ। ସାନ ଭଉଣୀ ଏବେ ପରିବାରର ବୋଝ ମୁଣ୍ଡାଇଛି। ବଡ଼ ଭାଇର ସେବା କରିବା ସହ ସାନ ଭାଇକୁ ସ୍ନେହ ଦେଇ ବଡ଼ କରୁଛି।
ବାନ୍ଧିକି କାହିଁ ରଖୁଛ? ତାକେ ବାନ୍ଧିକି କାହିଁ ରଖୁଛ?
ପଳେଇବ ସିଏ।
କେମିତି କରୁଛ ତାକେ?
ବାନ୍ଧିକିନା ରଖୁଛୁ ଆଜ୍ଞା।
ତାକୁ କେତେବେଳେ ବାନ୍ଧିକି ରଖୁଛ?
ଏନି ଟାଇମ୍ ଆମେ ବାନ୍ଧିକିନା ତାକୁ ରଖୁଛୁ ଆଜ୍ଞା।
ନହେଲେ କାନ୍ତା କରସି?
ପଳେଇବ।
ଶାନ୍ତନୁଙ୍କୁ ଭଲ କରିବା ଲାଗି ଭଉଣୀ ପ୍ରମିଳା ଅନେକ ଚେଷ୍ଟା କରିଛନ୍ତି। ଘରେ ଯାହା ଜମାପୁଞ୍ଜି ଥିଲା ତାକୁ ବି ସାରି ଦେଇଛନ୍ତି, ହେଲେ ଭାଇ ଭଲ ହେଲାନି। ଦର୍ଶକ ବନ୍ଧୁ, ଭାଇ ଭଲ ହେଲାନି ବୋଲି ତାକୁ ସେ ହତାଦର କରିନି, ବରଂ ସେବା ଯତ୍ନ କରି ଦୁନିଆ ଲାଗି ଉଦାହରଣ ପାଲଟିଛି। ଏବେ ତିନି ଅନାଥ ପିଲାଙ୍କ ସହ ବୁଢ଼ୀ ମାଉସୀ ଓ ବୁଢ଼ୀ ଆଈ ରହୁଛନ୍ତି ଗୋଟିଏ ଘରେ। ସରକାରୀ ଚାଉଳରେ ଚଳୁଛି ସଂସାର। ଏତେ ଦୁଃଖରେ ଥିବା ପରେ ବି ଏମାନଙ୍କୁ ମିଳୁନି ଘର କି ସରକାରୀ ଭତ୍ତା। ବୁଢ଼ୀ ମାଉସୀ ପରଦୁଆରେ ମୂଲ ଲାଗିଲେ ଯେତିକି ଯାହା ରୋଜଗାର ହେଉଛି ସେତିକିରେ ଚଳୁଛି ପରିବାର। ତେବେ ଏ ପରିବାରକୁ ତୁରନ୍ତ ସରକାରୀ ସହାୟତା ଦେବା ପାଇଁ ଦାବି କରିଛନ୍ତି ଗାଁ ଲୋକେ। ସେପଟେ ବିଡିଓ କହିଛନ୍ତି, ପ୍ରମିଳାଙ୍କ ପରିବାରକୁ ସବୁ ପ୍ରକାର ସରକାରୀ ସହାୟତା ଯୋଗାଇ ଦିଆଯିବା ସହିତ ଶାନ୍ତନୁକୁ ଉଦ୍ଧାର କରାଯାଇ ଚିକିତ୍ସା କରାଯିବ।
ଜିଲ୍ଲା ଅଫିସକୁ ଚିଠି କରି ତାର ଚିକିତ୍ସା ପାଇଁ ତାର ବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ନେବୁ। ଆଉ ରିଗାର୍ଡ଼ିଂ ଚାଉଳ ଆମେ ଏବେ ତାକୁ ତାର କେତେ ପାଉଛି ତାର ଏବେ ତାର ଇନକ୍ୱାରି କରିକିରି କ'ଣ ହେଇପାରିବ ତା ଉପରେ ଯଦି ଅଧିକ ପାଇବ ଆମେ ତାର ବ୍ୟବସ୍ଥା କରିବୁ।
ବାପା ମା ଚାଲିଗଲା ପରେ ବୁଢ଼ୀ ମାଉସୀଙ୍କ ପାଖରେ ଆଶ୍ରୟ ନେଇ ଏକ ଅଭିଶପ୍ତ ଜୀବନ ଜିଉଛନ୍ତି ଏ ତିନି ଛୁଆ। ମାନସିକ ବିକୃତି ରୋଗରେ ପୀଡ଼ିତ ହୋଇ ବଡ଼ ଭାଇ ଏବେ କଷ୍ଟ ଭୋଗୁଛି, ଆଉ ଭଉଣୀ ତାର ସେବା କରୁଛି। ସାନ ଭାଇ ପଢ଼ିବାର ଅନେକ ଇଚ୍ଛା ଅଛି। ୟାରି ଭିତରେ ସରକାରଙ୍କ ସାହାଯ୍ୟକୁ ଅପେକ୍ଷା କରି ରହିଛନ୍ତି ଏ ପରିବାର। ରେଢ଼ାଖୋଲ ରମାକାନ୍ତ ମହାନନ୍ଦ, ଓଟିଭି।